ଫ୍ଲାଟ୍ କିଣି ଠକାମୀର ଶିକାର ହେଲେ ଲୋକେ, ଥାନାରେ ଅଭିଯୋଗ। ଘଟଣା ଘଟିଛି କଟକ ସହରରେ। କଟକ ମିଶନ ରୋଡରେ ଥିବା ଏକ ନବନିର୍ମିତ ଆପାର୍ଟମେଣ୍ଟର 20ରୁ ଅଧିକ ଫ୍ଲାଟ୍ ମାଲିକମାନେ ଦୁଇ ବିଲ୍ଡର୍ସ ନନ୍ଦକିଶୋର ଟିବ୍ରେୱାଲ ଏବଂ ସତୀଶ ଗୋଏନକାଙ୍କ ନାଁରେ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ଗୋଟିଏ ଫ୍ଲାଟ୍ ପାଇଁ କୋଟିଏ ଟଙ୍କାରୁ ଅଧିକ ଅର୍ଥ ଦେଇଥିଲେ ସୁଦ୍ଧା ନିମ୍ନମାନର ଘର ସେମାନଙ୍କୁ ଦେଇ ବିଲ୍ଡର ଠକି ଦେଇଛି ବୋଲି ଅଭିଯୋଗ କରିଛନ୍ତି।
ମୁଁ ଆମୋଦ କୁମାର ଅଗରୱାଲ କହୁଛି। ସିଲଭର ଲାଇନିଂ ଆପାର୍ଟମେଣ୍ଟରେ ରହୁଛି, ଯେଉଁଟାକି ନନ୍ଦ କିଶୋର ଟିବ୍ରେୱାଲ ଆଉ ସତୀଶ ଗୋଇଙ୍କା ଦୁଇ ଜଣ ମିଶିକି ବନେଇଥିଲେ। ଆଉ ଆମକୁ ଯେତେବେଳେ ଡାକିଥିଲେ ବୁକିଂ କରିବାକୁ, ସେତେବେଳେ କହିଥିଲେ ଏଭଳିଆ ଫ୍ଲାଟ୍ ବନେଇବୁ ଯେ ସାରା ଓଡ଼ିଶାରେ ନଥିବ। ବନେଇଛନ୍ତି, କିନ୍ତୁ ଏତେ ରଦି ବନେଇଛନ୍ତି କି ସେଇଟା ଆଉ ଓଡ଼ିଶାରେ ଏତେ ରଦି ଆଉ କେଉଁଠି ତିଆରି ହେଇନି। ଆଉ ଗୋଟେ କଥା, 2017ରେ ପ୍ରଥମ ମୁଁ ଆସିଥିଲି ସେଇଠି ରହିବାକୁ। ମୋର ସବୁ ଯାକ ଘରରେ ପାଣି ଆଣ୍ଠୁ ଏଠୁ ଟିକେ କମ୍ ପର୍ଯ୍ୟନ୍ତ। ଦିନେ ଫ୍ୟାନ୍ରୁ ପାଣି ସାୱାର ଭଳିଆ ବାହାରିଛି, ସେଇଠି ଛିଡ଼ା ହେଲେ ଗାଧେଇ ପଡ଼ୁଛି। ସବୁ ଯାକ କିଚେନରେ ଝାଡ଼ା ପାଇଁ ପାଣି ଆସୁଛି ସବୁଆଡ଼ୁ। ଆଉ ମୋତେ କହୁଛନ୍ତି ଆମେ ଆପଣଙ୍କୁ ଦେଖିଦେବୁ। ଦେଖୁ, 25-30 ଲକ୍ଷ ଟଙ୍କା କରିକି ରିପେୟାର କରିଛି, ତାପରେ ବି ପାଣି ପଡ଼ୁଛି। ବିଲ୍ଡରକୁ ବହୁତ ଥର କମ୍ପ୍ଲେନ୍ କରିସାରିଲିଣି, ରେରାରେ କେସ୍ କରିଛୁ, ହାଇକୋର୍ଟରେ କେସ୍ କରିଛୁ। ଆଉ ହଠାତ୍ 28 ଫେବୃଆରୀରେ ଘର ଛାଡ଼ିକି ପୁରା ପଳେଇଛନ୍ତି। ତାଲା ଫାଲା କିଏ ପାଣି ଆଉ ପବନ ଆଉ ଇଲେକ୍ଟ୍ରିସିଟି ଅଟକେଇ ପାରିବ? କାହାର ତାକତ ଅଛି? ଏମାନେ ତାକୁ ବି ବନ୍ଦ କରିକି ପଳେଇଛନ୍ତି। ଆଜି ଆସୁଛୁ ଥାନାରେ ଏଫଆଇଆର୍ କରିବାକୁ ସେ ଦୁଇ ଜଣଙ୍କ ବିଷୟରେ। ନାଇଁ, ଆଉ ଗୋଟାଏ କଥା, ଆମର ରେଜିଷ୍ଟ୍ରି ପୂର୍ବରୁ 1% ଲେଖା ଏକ୍ସଟ୍ରା ଜବରଦସ୍ତ ଜବରଦସ୍ତ ଦାଦାବଟି କରିକି ନେଇଛନ୍ତି। ଆଉ ଇଲେକ୍ଟ୍ରିକ୍ ମିଟର 40,000 ଟଙ୍କା ନେଇଛନ୍ତି, 45,000। ସେଇଟା ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଯେତେବେଳେ ଚିଠି ଆସିଲା, 5,000 କେତେ ଲେଖା ଜଣଠୁ ନେଇଛି, ସେ ପଇସା ବି ରଖିଛନ୍ତି। ଆଉ ଆମର କର୍ପସ୍ ଫଣ୍ଡ ଅଛି, ସେ କହୁଛନ୍ତି କୋଟିଏ କେତେ ଟଙ୍କା, ସେ କହୁଛି ଆଉ ଆମେ ଫେରେଇବୁନୁ। ସେଇଟା ବି ମାନେ ପୁରା ଦାଦାଗିରି ଭଳିଆ କାମ ଚାଲିଛି। ନାଇଁ, କର୍ପସ୍ ଫଣ୍ଡ ଜମା ହେଉଛି ଏ ପାଇଁ ଯେ ଭାଇ, ଯେତେବେଳେ ଆମେ ସୋସାଇଟି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ, ସେତେବେଳେ ସେ କର୍ପସ୍ ଫଣ୍ଡଟା ଆମ ସୋସାଇଟିରେ ଦିଆହେବ। ଆମର ସୋସାଇଟି ତିଆରି ହେଇପାରୁନି। ତାର ସବୁଠୁ ବଡ଼ କାରଣ ହେଲା ଯେ କିଛି ବି ତାଙ୍କ ପାଖରେ ଏନ୍ଓସି ନାହିଁ। ଯେଉଁ ଏନ୍ଓସି ବି ଦେଇଛନ୍ତି, ସେଇଟା ଭୁଲଭାଲ ଅଛି, ପଇସା ଖୁଏଇକି ସବୁ କାମ କରୁଛନ୍ତି।
ଅନେକଙ୍କ ଫ୍ଲାଟ୍ରୁ ପାଣି ଗଳୁଥିବା ବେଳେ କାନ୍ଥ ବାଡ଼ରୁ ସୋକ୍ କରୁଛି ପାଣି। ତେବେ ଏସବୁ ସମସ୍ୟାର ସମାଧାନ ନକରି ଗତ 28 ତାରିଖରୁ ପାଣି ପମ୍ପ, ଇଲେକ୍ଟ୍ରି ଏବଂ ଲିଫ୍ଟର ତାଲା ପକାଇ ଦେଇ ଫେରାର ହୋଇଯାଇଛନ୍ତି ବିଲ୍ଡର। ଏନେଇ ଘର କିଣିଥିବା ମାଲିକମାନେ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଯଦି ଏଥିରେ କିଛି ସୁଫଳ ନ ମିଳେ, ତେବେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଫ୍ଲାଟ୍ ମାଲିକମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଚନ୍ଦନ କୁମାର ବଥୱାଲ। ମୁଁ ସିଲଭର ଲାଇନିଂ ଆପାର୍ଟମେଣ୍ଟରେ ରହୁଛି। ଆଜିକି 2 ବର୍ଷ ତଳେ କୋଟିଏ ଟଙ୍କା ଦେଇକି ସେଠି ଗୋଟେ ମୁଁ ଫ୍ଲାଟ୍ କିଣିଥିଲି। ମୋ ଜୀବନ ଯାକର ଜମା ପୁଞ୍ଜି ସେଠି ଲଗେଇ ଦେଇଥିଲି। କିନ୍ତୁ ଯାହା ଶୁଣିଥିଲି, ଯାହା ମୋତେ ବିଲ୍ଡର କମିଟମେଣ୍ଟ କରିଥିଲେ, ଯେତେବେଳେ ମୁଁ କିଣି ସାରିଲି, ଫୁଲ୍ ପେମେଣ୍ଟ କରିସାରିଲି ଆଉ ରହିବାକୁ ଗଲି, ଟୋଟାଲି ଡିଫରେଣ୍ଟ। କିଛି ସୁବିଧା ନାହିଁ ସେଠି। ସିପେଜ୍ ହେଉଛି। ମୋର ଫର୍ଣ୍ଣିଚର 20-30 ଲକ୍ଷ ଖର୍ଚ୍ଚ କରିଥିଲି, ସେତକ ବି ମୋର ୱେଷ୍ଟେଜ୍ ଗଲା ପାଣିରେ। ଏବେ ସେ ଶୁଣିବାକୁ ମିଳୁଛି ଯେ ବିଲ୍ଡର ସବୁ ସେ ମେଣ୍ଟେନାନ୍ସ ଛାଡ଼ିକି ପଳେଇଗଲାଣି। ତାର ଡକ୍ଟ ଲାଇନ୍ରୁ ସବୁ ପାଣି ବାହାରୁଛି, ୱାଲ୍ ସିପେଜ୍ ହେଉଛି। କେହି ଶୁଣୁନାହାନ୍ତି ଆଜ୍ଞା, କିଛି ମାନେ ଶୁଣୁନା। ବହୁତ ଥର ତାଙ୍କୁ ମେଲ୍ ହେଇଛି, ବହୁତ ଥର ମୁଁ ଫିଜିକାଲ୍ ଯାଇକି ବି କହିଛି, କିଛି କିନ୍ତୁ ଶୁଣାଶୁଣି ନାହିଁ ସେଠି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।